ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭା ନିର୍ବିଘ୍ନಂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ନମ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ ମମ ବିଘ୍ନ ବିନାଶାୟ ଗଣାଧିପତାୟ ନମଃ। ଓଁ ଗଣପତାୟ ନମଃ। ଓଁ ଭାଦ୍ରବ ମାସ ଶୁକ୍ଳପକ୍ଷ ଚତୁର୍ଥୀ ତିଥିରେ ଗଣାଧିପତି ଗଣପତିଙ୍କର ପୂଜାବିଧି ପ୍ରତ୍ୟେକ ଗ୍ରାମରେ ବା ପ୍ରତ୍ୟେକ ଅନୁଷ୍ଠାନରେ ଅନୁଷ୍ଠିତ ହୋଇଥାଏ।
ଉପରେ ଚୌକି ନେ ଚଗି କରିବି, ଚୌକି ନେ ଚଗି କରି କରିଦେବ ନା।
ପ୍ରତ୍ୟେକ ବର୍ଷ ଭଳି ଏହି ବର୍ଷରେ ମଧ୍ୟ ପ୍ରଭୁ ଗଣପତିଙ୍କର ପୂଜା ଆମର ଛୋଟ ଗ୍ରାମର ଛୋଟ ଅଞ୍ଚଳ ବା ଛୋଟ ପଡ଼ାରେ ଅନୁଷ୍ଠିତ ହୋଇଛି। ଆମ୍ଭ ଗ୍ରାମରେ ସମସ୍ତେ ମିଶି ପୂଜା ସମାପନ କରନ୍ତି ଓ ନିଜ ସୁଖ ଦୁଃଖ ପ୍ରଭୁଙ୍କ ନିକଟରେ ପ୍ରକାଶ କରନ୍ତି। କିନ୍ତୁ ମୁଁ କେଉଁ ଜନ୍ମେ କେଉଁ ପୁଣ୍ୟକର୍ମ କରିଥିଲି କେଜାଣି, ଏହି ବର୍ଷ ମୋତେ ପ୍ରଭୁଙ୍କ ସେବା କରିବା ପାଇଁ ସୁଯୋଗ ମିଳିଛି। ପୁରୋହିତେ କହିଥିଲେ କି ସମସ୍ତଙ୍କ ଭାଗ୍ୟରେ ପ୍ରଭୁଙ୍କ ସେବା କରିବା ନଥାଏ, କିନ୍ତୁ ମୋତେ ମିଳିଛି। ଆମ୍ଭ ଗ୍ରାମର ସମସ୍ତ ବ୍ୟକ୍ତି ଛୋଟରୁ ବଡ଼ ପର୍ଯ୍ୟନ୍ତ ମୁଁ କର୍ତ୍ତା ରୂପେ ପୂଜା ସମାପନ କରିବି ବୋଲି ଶୁଣି ସମସ୍ତେ ବେଶୀ ଆନନ୍ଦ ହେଇଛନ୍ତି। ମୁଁ କେବେ ହେଲେ କର୍ତ୍ତା ରୂପେ ପୂଜା କରିନି, ଏହା ମୋର ପ୍ରଥମ। ସେଥିପାଇଁ ମୁଁ ଟିକିଏ ଭୟ କରୁଥିଲି, କାରଣ ଅଜଣା ବଶତଃ କିଛି ଭୁଲ ହୋଇଗଲେ ମୋତେ ଦୋଷ ଲାଗିବ ବୋଲି। କିନ୍ତୁ ପୁରୋହିତ କହିଲେ, ତୁମେ ଯଦି ପ୍ରଭୁଙ୍କୁ ଆନନ୍ଦରେ ଓ ଭକ୍ତିରେ ସେବା କରିବ, ତାହେଲେ ଭୁଲ ବା ଦୋଷ ଶବ୍ଦ ଟିକିଏ ମଧ୍ୟ ହେବନି, କାହିଁକିନା ପ୍ରଭୁ ଭକ୍ତିରେ ପ୍ରସନ୍ନ ହୁଅନ୍ତି, ଆଚରଣରେ ନୁହେଁ। ଏହି କଥା ଶୁଣି ମୁଁ ବହୁତ ଖୁସି ହେଲି ଓ ପ୍ରଭୁଙ୍କ ସେବା ପାଇଁ ଆଗେଇ ଗଲି। ପ୍ରତ୍ୟେକ ମନୁଷ୍ୟ ଭଗବାନଙ୍କୁ ପ୍ରାର୍ଥନା ଓ ଭକ୍ତି କରିବା ଦରକାର, କାରଣ ମଣିଷର ସୃଷ୍ଟିକର୍ତ୍ତା ହେଉଛନ୍ତି ଭଗବାନ। ମୁଁ ବେଶୀ ମାତ୍ରାରେ ପୂଜାର୍ଚ୍ଚନା ନ କରିଲେ ମଧ୍ୟ ମୋର ଯାହା କରିବାର କର୍ତ୍ତବ୍ୟ, ମୁଁ ଯାହା କରିପାରିବି, ଯାହା ମୁଁ କରିଛି, ସେତିକି ମୁଁ ଖୁସି। କର୍ପୂରଗୌରं କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରं ସଦା ବସतं ହୃଦୟାରବିନ୍ଦେ ଭଂ ଭଂ ଭବାନୀ ସହିतं ନମାମି, ଭଂ ଭଂ ଭବାନୀ ସହିतं ନମାମି।
ତୁମେବ ମାତା ପିତା ତୁମେବ, ତୁମେବ ବନ୍ଧୁ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଣं ତୁମେବ, ତୁମେବ ମହାଦେବ ଦେବ। ଆମ ପଶ୍ଚିମ ଓଡ଼ିଶାରେ ଗୋଟେ ବିଧି ଅଛି। ଆଜି ପୂଜା, ଆସନ୍ତାକାଲିକୁ ନୂଆଖାଇ ଏବଂ ତା ପରଦିନ ବାସି। ବାସିରେ ସମସ୍ତେ ଆମିଷ ଭକ୍ଷଣ କରନ୍ତି ଓ ପଶୁ ବଳି ମଧ୍ୟ ଦେଇଥାନ୍ତି। ସେଥିପାଇଁ ପ୍ରଭୁ ଥାଉ ଥାଉ ଯଦି ଆମିଷ ଭକ୍ଷଣ କରାଯାଏ, ତାହେଲେ ପାପ ଲାଗିବ। ସେଥିପାଇଁ ତାଙ୍କ ଆତ୍ମାକୁ ବା ତାଙ୍କ ଜୀବନକୁ ବିସର୍ଜନ କରିବା ପାଇଁ ଏହି ହୋମ କରାଯାଏ। ଏହି ହୋମ କରିଲେ ପ୍ରଭୁଙ୍କ ଆତ୍ମା ଶାନ୍ତି ହୁଏ ଏବଂ ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ ଦେଇ ତାଙ୍କ ସ୍ଥାନକୁ ଚାଲିଯାଆନ୍ତି। ମୁଁ ଭଗବାନଙ୍କୁ ଏତିକି ପ୍ରାର୍ଥନା କରିବି କି ପ୍ରଭୁ ସମସ୍ତଙ୍କୁ ଆପଣ ଖୁସିରେ ଏବଂ ଆନନ୍ଦରେ ରଖନ୍ତୁ ଆଉ ଆପଣ ଆଶୀର୍ବାଦ କରନ୍ତୁ। ଆଗାମୀ ବର୍ଷରେ ମଧ୍ୟ ଆପଣଙ୍କ ପୂଜାର୍ଚ୍ଚନା ଆମ ଏଇ ଗ୍ରାମରେ ହେବ।
ବିଷ୍ଣବେ ନମଃ। ଓಂ ଶିଷ୍ୟତେ ଲକ୍ଷ୍ମୀ ଦେବତା ବହୁରାତେ ପାର୍ଶ୍ୱକ୍ଷେତ୍ରାଣି ରୂପମୟି ସାଣି ସ୍ୱାଦ ମହାଲକ୍ଷ୍ମୀ ନମଃ। ଓಂ ଯଦ୍ଗ୍ରାମ ତଦନ୍ୟେ ତତ୍ସାୟିତଂ ଗ୍ରାମ ଦେବତାଭ୍ୟଂ ଏଦଂ ନମଃ। ଓಂ ବିଶ୍ୱକର୍ମଣ ହବିଷାବଦନ।